ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମର ଆଉ ଗୋଟେ ବ୍ଲଗକୁ। ତ ଆମେ ମାମା, ମୁଁ ଆଉ ଏ ମିଶିକି ବାହାରି ଯାଇଛୁ। ଆଜି ଆମର ଗୋଟେ ଟ୍ରିପରେ ଯାଉଛୁ ଆମେ।
ଆଜି ବର୍ଷା କଣ୍ଟିନ୍ୟୁଅସଲି ହଉଛି। ବର୍ଷା ଦିନେ ବୁଲିବାର ବି ଗୋଟେ ମଜା ଅଲଗା। ତ ଆଜି ପ୍ଲାନିଂ କଲୁ, ଚାଲ ବାହାରିବା ବୁଲିବା ବର୍ଷା ପାଗରେ।
ତା ସହିତ ଆଜି ଗୋଟେ ଆମର ମ୍ୟାରେଜ ଆଟେଣ୍ଡ କରିବାର ଅଛି, ରିସେପସନ ବି। ସବୁ ବୁଲାବୁଲି କରିକି ମ୍ୟାରେଜ ଆଟେଣ୍ଡ କରିବା। ଆଉ କାହା ମ୍ୟାରେଜକୁ ଯାଉଛୁ, ସେଇଟା ବି ଆମେ ଆପଣମାନଙ୍କ ସହିତ share କରିବୁ।
ଆଉ କୋଉ କୋଉ ଜାଗା ଯାଉଛୁ ବୁଲିବା ପାଇଁ, ସେଇଟା ବି ବ୍ଲଗକୁ ପୁରା ଫୁଲ୍ ଦେଖନ୍ତୁ, ଆପଣମାନେ ନିହାତି ଜାଣିପାରିବେ।
ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦେବେ।
ରାସ୍ତାଟା ବଢିଆ ହେଇଛି ନା?
ୱାଓ, ପୁରା ଗଛ। ଏଇଟା ହଉଛି ଆକ୍ଚୁଆଲି ବର୍ଷା ଦିନର କଣ କହିଲେ ସୁନ୍ଦର ଏଇ ଜିନିଷଟା।
ବର୍ଷା ଦିନେ ଗଛ ଗୁଡା ଖିଲି ଖିଲି ହେଇ ହସୁଛନ୍ତି।
ହସୁଛନ୍ତି।
ଯୋଉଟାକି ଖରା ଦିନେ ଶୁଖି ଯାଇଥିଲେ, ବର୍ଷାର ସେ ସ୍ପର୍ଶରେ ଆଜି ପୁଣି
ସ୍ପର୍ଶରେ ସବୁଜିମା ଭରା
ପୁଣି ଖେଳି ଯାଇଛନ୍ତି ସେଇ ବୃକ୍ଷ, ସେଇ ଲତାମାନେ।
ଆଉ ଟିକେ
ଆଜି ହସୁଛନ୍ତି ସେମାନେ।
ଖରାଦିନେ କାନ୍ଦୁଥିଲେ ନା?
ଖରାଦିନେ କାନ୍ଦୁଥିଲେ, ଆଜି ହସୁଛନ୍ତି।
ଦେଖିଲ କେତେ ଗ୍ରିନେରୀ ଦେଖୁଛ?
ସବୁଜ ଭରା ବୃକ୍ଷ।
ସତେ ଯେମିତି ତାଙ୍କୁ ଆଜି ସବୁ କିଛି ମିଳିଯାଇଛି।
ଓହୋ।
ଗଛକୁ ଅମୃତ ମିଳିଯାଇଛି।
ହଉ ହଉ, ଚାଲ।
କିନ୍ତୁ କେତେ ଦିନ ଏଇ ଅମୃତ ତାଙ୍କୁ ମିଳିବ?
ତାପରେ ଆସିବ ଶୀତ, ଆସିବ ବସନ୍ତ ଋତୁ, ଶରତ, ହେମନ୍ତ, ତାପରେ ଶୀତ ପରେ ବସନ୍ତ, ସବୁ ଆସିବେ ଧୀରେ ଧୀରେ।
କେତେ ସୁନ୍ଦର ସୃଷ୍ଟି ସେଇ ଭଗବାନଙ୍କର।
ହଉ, ଆମେ ଧୀରେ ଧୀରେ ଜଙ୍ଗଲ ଭିତରକୁ ଯାଉଛୁ। ବନ ଦୁର୍ଗା ମନ୍ଦିରକୁ କ୍ରସ୍ କରିକି ଗଲେ ଏବେ କେତେ ସୁନ୍ଦର ଦେଖାଯାଉଛି ଦେଖ ଏଇଥିରେ। ଜଙ୍ଗଲ ଦେଇ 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 ଆମେ ଯିବା ଏବେ। ୱାଓ!
ନବୀନ ପଟ୍ଟନାୟକ।
ତ ଆମେ ଏବେ ଆସି ପହଞ୍ଚି ଯାଇଛୁ କୋଉଠି?
ସହାୟତା ଯୋଜନା।
ଦେବୀ ଦ୍ୱାର।
ଦେବୀ ଦ୍ୱାରରେ ତ ଯିବା, ତ ଦେଖିବା ଟିକେ ଭିଉଟା କେତେ ସୁନ୍ଦର ଅଛି ଏଇଠି, ଖାଲି ଟିକେ ଦେଖିବ। ୱାଓ!
ଆରେ, ନବୀନ ପଟ୍ଟନାୟକ କରିଛନ୍ତି।
ହଁ।
ଦେବୀ ଦ୍ୱାର।
ଏଇଠି I love ଦେବୀ ଦ୍ୱାର। ଚାଲନ୍ତୁ ଏବେ ଯିବା।
ଚାଲ।
ବ୍ଲଗଟା କଣ୍ଟିନ୍ୟୁ ହବ ଏବେ।
ଠାକୁର ଏଇଠି ଅଛନ୍ତି।
ହେଲା, ଗୟଳ ବାଙ୍କରେ ଆମେ ଆସି ପହଞ୍ଚି ଗଲୁ।
ଏଇଠି ଅଛି ତ, ଦେଖିବା ପୁରା ଗାଡି ନେଇକି ଯିବା।
ପୁରା ଭିଉଟା କଣ ହେଇଛି ଦେଖନ୍ତୁ, ପାଣି ଭରିକି ଅଛି।
କଣ view, wow! ଲୋକ କହୁଛନ୍ତି ଆମ ଓଡ଼ିଶାରେ ଭିଉ ନାହିଁ। କେତେ ବଢିଆ ବଢିଆ ଭିଉ ଅଛି ଓଡ଼ିଶାରେ, ଆପଣମାନେ ଦେଖିପାରିବେ। ମୁଁ ବି ଏ ଜାଗାଟା ଜାଣିନଥିଲି, ଏପଟେ ଗଲା ବେଳେ ମୁଁ ଦେଖିଲି କଣ ବଢିଆ ଲାଗୁଛି ତ ଭିଉଟା।
ମୁଁ କିନ୍ତୁ ଏଇଠିକୁ ଆସିଥିଲି।
ସେଇଠି ଆମେ ଓହ୍ଲେଇ ପଡିଲୁ ଦେଖିବା ପାଇଁ। ୱାଓ!
ଏବେ ଆମେ ବାହାରକୁ ଯିବା। ମାମା, ଚାଲନ୍ତୁ।
ହଁ।
Let's go.
ଦେଖୁଥିବେ ଗାଇସ୍, କେତେ ସୁନ୍ଦର ହେଇଛି ନଦୀର କୂଳରେ ମନ୍ଦିର। କୋଉ ଠାକୁର ଠାକୁରାଣୀ ଅଛନ୍ତି ତ ଜାଣିନି, ଦେଖିବା। ମୁଁ ଆକ୍ଚୁଆଲି ବାଟରେ ଗଲାବେଳେ ମୁଁ ଦେଖିଲି। କ'ଣ ଅଛନ୍ତି?
ରାମଚଣ୍ଡୀ।
ରାମଚଣ୍ଡୀ, ମା ରାମଚଣ୍ଡୀ ଅଛନ୍ତି। ରାମଚଣ୍ଡୀଙ୍କ ଦର୍ଶନ କରିବା, ତା ସହିତ ଏଇ ସିନେରୀର ସୌନ୍ଦର୍ଯ୍ୟକୁ ଏନ୍ଜୟ କରିବା। ମାମା, let's go. ବଢ଼ିଆ ହେଇଛି ପ୍ଲେସ୍।
ଭଲ ହେଇଛି ନା?
ଏଠି ବି ବହୁତ ଜଣ ଏନଗେଜମେଣ୍ଟ, ବାହାଘର ଫାହାଘର ହେଉଛି, ଦେଖିପାରୁଥିବେ। ଏପଟ ସାଇଡ଼ରେ ହେଉଛି। ଏଠି ଭଗବାନ ଅଛନ୍ତି ପ୍ରଭୁ। ଏବେ ଦର୍ଶନ କରିଦେବା, ତାପରେ ଫଟୋ ଭିଡ଼ିଓ କିଛି କ୍ୟାପଚର କରିବା। ଦେଖନ୍ତୁ, ଆଜି ବର୍ଷା ପାଗଟା ବୋଲି ଆହୁରି ବଢ଼ିଆ ଲାଗୁଛି। ପ୍ରଭୁ ମହାଦେବ, ହର ହର ମହାଦେବଙ୍କ ଦର୍ଶନ କଲା ପରେ ଆମେ ଏବେ ମାଆଙ୍କ ଦର୍ଶନ କରିବା, ମା ରାମଚଣ୍ଡୀ। ଏଠି ମା ରାମଚଣ୍ଡୀ ଅଛନ୍ତି। ଆଉ ଦେଖନ୍ତୁ ପୁରା ସୌନ୍ଦର୍ଯ୍ୟ, ନେଚର, ଗଛ, ତା ସହିତ ଏପଟେ ପାଣି, ମହାନଦୀ ଦେଖିପାରୁଥିବେ। ଏବେ ପ୍ରଭୁଙ୍କ ଦର୍ଶନ ହେଇଗଲା। ଏବେ ଆମେ ଯିବା ମହାନଦୀ। ଦେଖନ୍ତୁ କଳା ଭିଉ, ଆଉ ବର୍ଷା ପାଗରେ ପାଣି ବି ଦେଖନ୍ତୁ। ଯେଉଁମାନେ କହୁଛନ୍ତି ଓଡ଼ିଶାରେ ଜାଗା ନାହିଁ, ଓଡ଼ିଶାରେ କେତେ ବଢ଼ିଆ ବଢ଼ିଆ ହିଡେନ୍ ପ୍ଲେସ୍ ଅଛି। ଯଦି ଆମେ ତାର ରକ୍ଷଣାବେକ୍ଷଣ କରିପାରିବା, ସୌନ୍ଦର୍ଯ୍ୟକରଣ କରିପାରିବା, ଦେନ୍ ବହୁତ ବଢ଼ିଆ ହେଇପାରିବ।
ସେଇ ଜାଗାଟା କେତେ ସୁନ୍ଦର।
ଏଠି ଡଙ୍ଗା ବି ଅଛି। ସେ ପାହାଡ଼ଟା କ'ଣ ନରାଜ ପାହାଡ଼ କି?
ମୁଣ୍ଡୁଳି ପାହାଡ଼ କଣ ମୁଁ।
କିନ୍ତୁ
ସେଇ ବ୍ରାହ୍ମଣ ପଚାରିଲେ।
ସେଠି ଦେଖନ୍ତୁ, ସେଠି ଗୋଟେ ଦୀପ।
ସେଇଠି ଯାଉଥିବେ ଡଙ୍ଗାରେ।
ହଁ, ଡଙ୍ଗାରେ।
ସବୁ ପ୍ରି ୱେଡିଂ ସୁଟ୍ ବି କରନ୍ତି।
ହଁ, ବଢିଆ ହେଇଛି।
ବଢିଆ ହେଇଛି। ସେଇଠି ଚାଲ ଫଟୋ ଉଠେଇବା। ମାମା, ବାଗେଇକି ଆସନ୍ତୁ। ହଁ, ଯିବା। ମାମା, ସେଇପଟେ ଆସନ୍ତୁ, ଏଇପଟେ। ତମେ ସେପଟେ ସିନା ଆସିଥାନ୍ତ ପାହାଚ ବାଟେ, ବଢିଆ। ଆଡଭେଞ୍ଚର ପିଲାଟା କହୁଛନ୍ତି।
ଆସ, ଏଇପଟେ ଆସ, ତଳପଟେ ଆସ।
ଆଡଭେଞ୍ଚର ପିଲାଟା। ୱାଓ, କି ପବନ, ଶାନ୍ତି।
ଦେଖିପାରୁଥିବେ, ଆମ ଓଡ଼ିଶାରେ ଏତେ ସୁନ୍ଦର ଜାଗା, ଆପଣମାନେ ନିହାତି ଆସିକି ଭିଜିଟ୍ କରନ୍ତୁ। ଜାଗାର ନାଁ କ'ଣ?
ଗୟଳ ବାଙ୍କ, ଯୋଉଟା କି I love ଦେବୀ ଦ୍ୱାର, ଦେବୀ ଦ୍ୱାର ଏଇ ଜାଗାଟା।
ଆଉ ଏଇଠି ପିକନିକ ଭଳିଆ ଆପଣଙ୍କୁ ଲାଗିବ। ଦେଖନ୍ତୁ, ଏଇଠି ପୁରା ପାହାଡ଼, ଏଇଠି ଏପଟେ ମନ୍ଦିର ଆପଣ ଦେଖିପାରୁଥିବେ।
ଏଇଠି ଭୋଜି ବି ହୁଏ।
ଏଇଠି ବଢିଆ ମଜା ଲାଗିବ। ଗାଧେଇ ବି ଏଇଠି ବହୁତ ଲୋକ ଗାଧଉଛନ୍ତି, ଚାହିଁଲେ ଗାଧେଇ ପାରିବେ, ଡଙ୍ଗାରେ ବି ଯାଇପାରିବେ।
ଡଙ୍ଗାରେ ବି ଯାଇପାରିବେ, ଭୋଜି ବି କରିପାରିବେ।
ସେପଟେ ଦେଖନ୍ତୁ, ପାହାଡ଼ ଆପଣ ଦେଖିପାରୁଥିବେ। ସବୁ ମଜା ଲାଗୁଛି, ବହୁତ ବଢିଆ ସିନେରୀ ଅଛି।
ଆକ୍ଚୁଆଲି ମାନେ ଫୋନ ଅପେକ୍ଷା ରିଅଲ ବେଶୀ ସୁନ୍ଦର ଲାଗୁଛି।
ନିଶ୍ଚୟ।
ନା ମାମା?
ହୁଁ, ଠିକ ଅଛି।
ବର୍ତ୍ତମାନ ଦେଖନ୍ତୁ ଗୋଟେ ବଢିଆ ସିନେରୀ।
ଏଇଟା ବ୍ରିଜଟା।
ଏଇଟା ହଁ, ଏଇଟା ଗୋଟେ ବ୍ରିଜ ଅଛି। ଏଟା ଟି ବ୍ରିଜ କି?
ନା।
ପୁରା ସିନେରୀ ଲାଗୁଛି, ଆପଣ ଦେଖନ୍ତୁ।
ମହାନଦୀ ବ୍ରିଜ।
ସୌନ୍ଦର୍ଯ୍ୟ ବଢିଆ ବଢିଆ ପାଣି। ଏ ବର୍ଷାରେ ଆକ୍ଚୁଆଲି ପାଣି ଯୋଉ ଅଛି, ବଢିଆ ଲାଗୁଛି।
ଏଇଟା କଣ ଫୋକସ୍ ହଉନି? ଫୋକସ୍ ହଉନି। ୱାଓ।
ଦେଖିପାରୁଥିବେ, ବଢିଆ ପାଣି।
କେତେ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ବର୍ଷା ଦିନେ ବୁଲିବ ମତେ ଲାଗିଲାଣି।
ବର୍ଷା ଦିନେ ପାଣି ପାଖାପାଖି।
ନା? ଏଇ ପାଣି ଆଉ ପାହାଡ ଏରିଆ ଗୁଡାକ ବର୍ଷା ଦିନେ ହିଁ ବୁଲିବ। କେତେ ସୁନ୍ଦର ଲାଗୁଛି କହିଲ ଏଇଠି ଏବେ। ଚାଲୋ ଚାଲୋ ଚାଲୋ। କଣ ହେଲା ମାମା?
ଏଠି ଠିଆ ହେଇକି ଫଟୋ ଟିକେ ଉଠେଇ ଦିଅ।
ଆମେ ସେ ବ୍ରିଜରେ ଉଠିବା।
ନା, ଅଂଶୁପାରେ ତ ଏଇଭଳିଆ ଥିବ।
ଥିବ ପାଣି। ତ ଆମେ ଏବେ ଯାଇକି ଅଂଶୁପା ଅଭିମୁଖେ ଯାତ୍ରା କରୁଛୁ।
ଚର୍ଚ୍ଚିକା।
ଯିବା ଚର୍ଚ୍ଚିକା ବି ଯଦି ହବ ଯିବା। ଏବେ ପହଡ଼ ପଡ଼ିଥିବ, ଆଗ ଅଂଶୁପା ବୁଲିଦବା, ତାପରେ ଦେଖିବା ଆଉ। ଚାଲ ଚାଲ।
ଗାଇସ୍, ଦେଖିପାରୁଥିବେ।
SSB Kingdom water park.
ତା ସହିତ ଏଠି resort and restaurant ଅଛି।
Resort ଖାଇପାରିବା ଯାଇକି।
ଯାଇପାରିବେ, ହଁ।
ଦେଖିବା ଆମେ, ଚାଲ ବୁଲିକି ଆସିବା।
ନା, ସବୁ ୱାଟର ପାର୍କ ଭିତରେ ରହୁଛି।
ରିସର୍ଟ ରହୁଛି, ରେଷ୍ଟୁରାଣ୍ଟ।
ହଁ, ରେଷ୍ଟୁରାଣ୍ଟ।
ତ ଦେଖିବା, ଆମେ କୋଉଠି ଗୋଟେ ଆଜି ଖାଇବା।
ଆ ଭିତରକୁ ଯାଇପାରିବୁ?
ଯାଇକି ଦେଖିବା, କାଳେ ଲଞ୍ଚ କରିହବ ତା ଭିତରେ, ଦେଖିବା ହେଲା।
ଯିବା ନା କଣ ନା ଅଂଶୁପା?
ଆମେ ଆଗ ଅଂଶୁପା ହ୍ରଦ ଦେଖିକି ଆସିବା, ତାପରେ ଯାଇ ଯାହା ହେଲା। ଅଶ୍ୱ ଖୁରାକୃତି ସେ ହ୍ରଦଟା, ପରା ଅଶ୍ୱର ଖୁରା ଭଳିଆ।
ଅଂଶୁପା ହ୍ରଦ ବିଷୟରେ ଯୋଉମାନେ ଜାଣିଛନ୍ତି, କମେଣ୍ଟ
ମୁଁ ତ କହି ସାରିଲିଣି, ଆଉ କଣ ଆଉ comment section?
ଆଉ କଣ ଜାଣିଛନ୍ତି extra?
ଆଉ କଣ ଜାଣିଛନ୍ତି କୁହନ୍ତୁ। ଯେମିତି ଅଶ୍ୱର ଖୁରା ଯେମିତି ଯୋଉ ଇଏଟା, ସେମିତି ତାର ହ୍ରଦର ସେପ୍ଟା ସେଇଭଳିଆ। ଆମେ ଏଇଟା ପଢୁଛେ ପ୍ରାୟତଃ ଏକ୍ସାମରେ, ଗୋଟେ ଆନ୍ସର କହିଦେଲି, କ୍ୱେଶ୍ଚନ ଆସେ।
Ansupa, welcome to the pristine beauty paradise on earth. Paradise.
ମାମା ତା ବସିଛନ୍ତି। ଆମେ ଆଜି ପରିବା ପତ୍ର ବି କିଣି ଦେଇଛୁ ଟିକେ।
ମକା ଟିକେ ମିଳିଲା।
ମକା ପୁରା ଫ୍ରେଶ ମକା ମିଳିଲା ଆମକୁ।
ଏଠି ଗୋଟେ ଉଚ୍ଚ ମାଧ୍ୟମିକ ଗୋଟେ କଲେଜ ଅଛି।
ଏଇଟା କଲେଜଟା ଅଂଶୁପା କଲେଜ ବୋଧେ ଆଉ।
ଏପଟେ ଗୋଟେ କଣ ଅଛି, ଫ୍ୟାମିଲି ରେଷ୍ଟୁରାଣ୍ଟ। ଏପଟେ ଗୋଟେ ଅଛି OTDC Ansupa family restaurant. Restaurant ଫେଷ୍ଟୁରାଣ୍ଟ ବି ଗୋଟେ ଗୋଟେ ଅଛି। ୱାଟର ପାର୍କ ବି ଏ ପାଖରେ ଅଛି। ୱାଟର ପାର୍କଟା ମୁଁ ଦେଖୁଥିଲି ଭିଡ଼ିଓରେ।
ଏଇଟା ମୁଁ ବି ଦେଖିଥିଲି।
ଏଇଟା ହେଲା ଇକୋ ଗାର୍ଡେନ ଅଂଶୁପା। ଏଇ ଗାର୍ଡେନଟା କି ଇକୋ ଗାର୍ଡେନ?
ନାଇଁ, ଆଗକୁ ଯିବା, ଆହୁରି ଦେଖାଉଛି ବା। ଚାଲ।
ଜାଣିବା ଗୋଟେ।
ଆମେ ଏବେ ଆସି ପହଞ୍ଚିଗଲୁ ଅଂଶୁପା ହ୍ରଦରେ।
ଏଇଟା ଦେଖେଇଛି।
ଗାଡ଼ି କୋଉଠି ରଖିବା?
ଏଇପଟେ ଦେଖେଇଦେଲି।
ଗାଡ଼ି ଭିତରେ ରହିବ କି?
ଗାଡ଼ି ଏଇଠି ପାର୍କିଂ ହବ।
ପାର୍କିଂ ହଉଛି, ପଚାରିଦେବା କି ନା ବାକି ପାର୍କିଂ କରିଦେବା?
ପାର୍କିଂ ଏଇଠି ପାର୍କିଂ କରିଦବା, ତାକୁ ପଇସା କାଟିବାକୁ ପଡ଼ିବ ବୋଧେ। ଏପଟେ ଅଛି।
ଦୂରରେ ପାର୍କିଂ କରିବାନି।
ଗାଡ଼ି ପାର୍କିଂ କରିଦବା, ଏଇ ପାଖରେ ହିଁ ପାର୍କିଂଟା କରିଦିଅ। ଏଇ ସବୁ ନେଚରରେ ଭରପୁର ଅଂଶୁପା। ତ ଏବେ ଯିବା ଭିତରକୁ।
ଆସ ଆସ।
ଆକ୍ଚୁଆଲି ସାର୍ ସବୁବେଳେ କୁହନ୍ତି, ସିଏ ଏମିତି ଆଗରେ ଚାଲୁଥିବେ ଆଉ ମୁଁ ଖାଲି ଭିଡ଼ିଓ କରି କରି ଚାଲିଥିବି ସେ ପର୍ଯ୍ୟନ୍ତ ଯେବେ ଯାଏଁ ରିଲ୍ ନ ସରିଛି। ମାମା।
ହଁ, ସେଇ ମେମୋରି ରିଏଲ।
ଟିକେଟ ପାର୍କିଂ ହବ ସରି, ଆମର ଟିକେଟ।
ହଁ, ଟିକେଟଟା କରିଦବା ଏବେ। ଏଇଠି ଟିକେଟ କାଉଣ୍ଟରରେ ଯାଇକି ଏଣ୍ଟ୍ରି ଟିକେଟଟା ଏବେ କାଟିଦବା।
ତିନି ଜଣ ଏଣ୍ଟ୍ରି।
କେତେ?
90।
90 ଟଙ୍କା ଦେଇଦବା। ତ ଆସିକି ଆମେ ପହଞ୍ଚିଗଲୁ ଅଂଶୁପା ପ୍ରକୃତି ଉଦ୍ୟାନ।
ଗାଇଜ, ଅଂଶୁପା ପ୍ରକୃତି ଉଦ୍ୟାନ, ଯୋଉଟା ଆମେ ବହିରେ ମୁଁ
ଏଇଟା ଲେଖା ହେଇଛି।
ଲେଖା ହେଇଛି।
ପଢୁଥିଲି, ଅଂଶୁପା ଅଶ୍ୱ ଖୁରାକୃତ ଯାହାକି ମଧୁର ଜଳର ହ୍ରଦ।
କୃତି ହ୍ରଦ। ତ ଆଜି
ଫାଇନାଲି ଆମେ ପହଞ୍ଚି ଯାଇଛୁ। ଟିକେଟ ତାଙ୍କୁ ଦେଖେଇବାକୁ ପଡିବ।
ପହଞ୍ଚି ଯାଇଛି। ଟିକେଟଟା ଦେଖେଇ ଦିଅ ମୋ ପର୍ସରୁ ନେଇକି। ଏଠି ଟିକେଟ
ପର୍ସର ସୁଇଚଟା କେମିତି?
ତୁ ତ ପକେଟରେ ପୁରଉଥାନ୍ତୁ,
କାଉଣ୍ଟରରେ ଟିକେଟ କାଟି ସାରିବା ପରେ
ଗାଇଜ, ଷ୍ଟାଇଲ ସୁଇଚଟା।
ତାକୁ କାଇଁ ଦଉଛୁ?
ହଁ, କେମିତି ଷ୍ଟାଇଲ ସୁଇଚଟା ଆର? ଓହୋ, ଏମିତି।
ଦେଖନ୍ତୁ, ମୋ ପର୍ସଟା ଖୋଲି ବି ପାରୁନାହାନ୍ତି। ତ ଟିକେଟ କାଉଣ୍ଟରରେ ଟିକେଟ କରିସାରିବା ପରେ ଏଇଠି ଆସିକି ଚେକିଂ କରାଯାଉଛି। କରିସାରିଲା ପରେ
ଟିକେଟ ଏଠି ପ୍ରାଇସ୍ ରହୁଛି 20 ଟଙ୍କା ଏଣ୍ଟ୍ରି ଟିକେଟ। ଗାଡ଼ି ଯଦି ନେଇକି ଆସୁଛନ୍ତି, ପାର୍କିଂ 30 ଟଙ୍କା।
ଓହୋ, ଆମ ମାନେ ପର ପର୍ସନ 20 20 20, 60 ଟଙ୍କା, ଆଉ ଆମ ଗାଡ଼ି ପାଇଁ 30 ଟଙ୍କା।
30 ଟଙ୍କା।
ଓ, ଏମିତି।
ସମୁଦାୟ ହେଲା 90 ଟଙ୍କା। ହଁ, ମୁଁ ଭାବୁଥିଲି ତିନି ଜଣଙ୍କୁ 90 ଟଙ୍କା।
30 30 30 ଭାବୁଥିଲ? ନା, ଏମିତି ନୁହେଁ।
30 30 ଭାବୁଥିଲି।
ଆଉ ଏଇଟା କଣ ମାନେ ପାର୍କ ନା ମୁଁ ଜାଣିନି ଏଇଟା ଆକ୍ଚୁଆଲି ପ୍ରଥମ ଥର ପାଇଁ ମୁଁ ଆସିଛି ଅଂଶୁପା।
ହଁ, ଦିଟା ଅଛି। ଏଇଟା ଗୋଟେ ସାଇଡ୍, ଆଉ ଗୋଟେ ସାଇଡ୍ ପାର୍କ ବି ଆଉ ଗୋଟେ ସାଇଡ୍ ଅଛି। ଏଇଟା ଚାଲ ଆଗକୁ ଆଗକୁ ଦେଖିବନି କେତେ ସୁନ୍ଦର ଅଛି।
ଆଗକୁ ବି ହ୍ରଦ ଥିବ। ଓ ଏଇ ଆଁ
ହଁ, ହ୍ରଦଟା ଦେଖାଯିବ ନା। ଏପଟେ ଚାଲି ଚାଲି ଯିବା ହ୍ରଦ ଯାଏଁ ଆମେ।
ହୁଁ।
ମାମା ବି ଆସିଛନ୍ତି।
ତ ଏଇପଟେ, ଓ ଏଇପଟେ ଅଛି ୱାଚ୍ ଟାୱାର, ତାପରେ ଏପଟେ ରହିଲା ରକ୍ ଗାର୍ଡେନ।
ସବୁ ଅଛି ଏପଟେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ପୁରା ଗାର୍ଡେନ ଟା।
ଆସ ମାମା।
ଦେଖିଲ?
ତ ଆମେ ଏଇପଟେ ଯିବା ଫାଷ୍ଟ।
ୱାଚ୍ ଟାୱାର, ରକ୍ ଗାର୍ଡେନ।
ସେଇଟା ବୋଧେ ୱାଚ୍ ଟାୱାର ଉପରେ ବୋଧେ ମତେ ଲାଗୁଛି ସବୁ ଦେଖାହବ ପୁରାଟା।
ଦେଖାଯିବ।
ତ ପ୍ରଥମେ ଆମେ ଏଇପଟେ ଦେଖନ୍ତୁ guys, watch tower, rock garden ସାଇଡରେ।
ଏଇପଟେ ବାଟ ଅଛି।
ଆଗକୁ ଅଛନ୍ତି ବୋଟିଂ ପ୍ଲେସ୍। କୋଉଟା ଯିବା କୁହ?
ଆଗ ଏଇପଟେ ଆସ।
ହଉ, ଆଗେ ଏଇପଟା କଭର କରିଦବା, ତାପରେ ଆଗକୁ ବୋଟିଂ ପ୍ଲେସ୍, କାଫେଟେରିଆ।
ଚିଲଡ୍ରେନ ପାର୍କ ବି ଅଛି। ଚିଲଡ୍ରେନ ପାର୍କ ସବୁ ଅଛି ଏଠି।
କାଫେଟେରିଆ ଆଗକୁ ରହିବ। ତ ଓଡ଼ିଶାରେ ବହୁତ ଜଣ ଭାବୁଛନ୍ତି ଓଡ଼ିଶାରେ ଜାଗା ନାହିଁ, ବାହାରକୁ ଯିବା ବୁଲିବାକୁ।
ଏଇଠି ପାଣି ନାହିଁ।
ତ ଓଡ଼ିଶାରେ ବି ବହୁତ ବଢିଆ ଜାଗା ଅଛି।
ଓଡ଼ିଶାରେ ବହୁତ ଜାଗା ଅଛି। ଆମେ ତ ଏବେ ସବୁ ଓଡ଼ିଶାରେ ହିଁ କଭର କରିବୁ। ମାମାଙ୍କୁ ଧରିକି ଚାରିଆଡ଼ ଖାଲି ରାଉଣ୍ଡ ମାରିବୁ।
ହଁ,
ଚାଲନ୍ତୁ ଆପଣ ଦି
ମାମା କୁଆଡେ ବାହାରୁ
ଏଠି
ଜଣ ଆଗରେ।
ନଥିଲେ।
ପାଣି ନାହିଁ।
ହଁ,
ଦେଖ, ଏଇଟା ହଉଛି ଅଂଶୁପା ଦେଖାଯାଉଛି।
ଅଂଶୁପା। ଏପଟେ ଗୋଟେ କଣ ଘରଟେ।
ପାଣି ନଥିବ ହ୍ରଦରେ ଏଇଠି।
ହଁ, ପାଣି କାଇଁ ନଥିବ, ବର୍ଷା ପାଗ।
ଏଇଟା ଉପରକୁ ଗଲେ ଦେଖାଯିବ। ଏଇଟା ୱାଚ୍ ଟାୱାରଟା ପରା।
ଏଇଟା
ଓ, ଏଇ ଉପରକୁ ଗଲେ
ହଁ, ଆମେ ଚାଲ ବୁଲି ଆସିବା, ୱାଚ୍ ଟାୱାର ଯିବା ପରା।
ଚାଲୁନ ୱାଚ୍ ଟାୱାର ବୁଲିବା।
ଏଇପଟେ ଯିବା ଚାଲ, ବଢିଆ ଲାଗିବ।
ଓହୋ,
ଗ୍ରିନେରୀ ଅଛି ଏଠି ପୁରା, ଦେଖିଲ?
ତାପରେ ଏଇପଟେ ଆମେ ଯିବା। Save Ansupa, home to beautiful bird. Beautiful bird କାହାନ୍ତି ଦେଖିବା, ଦେଖିବା କୋଉଠି ବ୍ୟୁଟିଫୁଲ ବାର୍ଡସ୍ ଅଛନ୍ତି।
ଶୀତ ଦିନେ ବେଶୀ ପକ୍ଷୀ ଆସୁଥିବେ ନା।
ମାଇଗ୍ରେଟ ହେଇକି କାଳେ ରଷିଆରୁ।
ମାଡ଼ିବୁ ତଳକୁ ଦେଖିକି ଚାଲ।
ବାଗେଇକି ନହେଲେ ମାଡ଼ିଦବ ଗୋବର। ତାପରେ ଯୋଉ ସୁଟା ପିନ୍ଧିକି ଆସିନ ଯିବ। ଏଇଟା ହଉଛି ଚିଲଡ୍ରେନ ପାର୍କ।
କାଇଁ?
ଏଇଟୁ ଏଇଟା।
ଓ, ଏଇଟା ଚିଲଡ୍ରେନ ପାର୍କ।
ହଁ।
ଗାଇଜ, ଏଇଠି ଚିଲଡ୍ରେନ ପାର୍କ, ଛୋଟ ଛୁଆଙ୍କୁ ନେଇକି ଆସୁଛନ୍ତି, ଏଇଠି ଖେଳେଇବେ।
ୱାଓ, ଫୁଲ ଗୁଡା କେତେ ସୁନ୍ଦର ହେଇଛି ଦେଖ। ମୋର ଏଇଠି ଗୋଟେ ଫଟୋ ଉଠେଇଦବ।
ତ ଏଇଟା କୋଉ ଫୁଲ? କୃଷ୍ଣଚୂଡ଼ା କି ରାଧାଚୂଡ଼ା?
କି ଫୁଲ କେଜାଣି?
ଏଇଟା ବୋଧେ ବଉଳ ଗଛ କି ମାମା ଏଇଟା?
କେଜାଣି ହେଇଥିବ।
ୱାଓ, ଆସିଗଲା ଲୋକେସନ ପାଖାପାଖି।
ଏ ସୁନ୍ଦର ଛୋଟ ସୁନ୍ଦର ଚିଲଡ୍ରେନ ପାର୍କଟେ ଭଲ କରିଛନ୍ତି, ଗୋଟେ ପାହାଡ ଭଳିଆ ଅଛି, ଦେଖିପାରୁଥିବେ ପାହାଡ ଭଳିଆ। ତା ସହିତ ଇଏ ଭାଇ କଣ ମନ୍ଦାର ଫୁଲ?
କେତେ ମନ୍ଦାର ଫୁଟୁଛି ଦେଖିଲୁ ନା?
ତୋଳି ପାରିବାନି, ନହେଲେ ମୁଁ ତ ସବୁ ଓପାଡ଼ି ନେଇଯାଆନ୍ତି।
ହଁ, ନାଲି ମନ୍ଦାର ଇଏ।
ଫୁଲ ଦେଖିଲେ ସବୁ ଗଛରୁ ମୁଁ ଓପାଡ଼ି।
ଏଠି ନାଲି ମନ୍ଦାର, ସେଠି ହଳଦିଆ ମନ୍ଦାର।
ହଳଦିଆ ମନ୍ଦାର।
ହଁ ବା, କେତେ ଦେଖେ କାଇଁ ନଷ୍ଟ କରୁଛନ୍ତି ଠାକୁରଙ୍କୁ ନ ଦେଇ। କାହାକୁ କାହାକୁ ଫୁଲ ତୋଳିବା ପସନ୍ଦ କହିବେ। ମତେ ତ ଫୁଲ ଦେଖିଲେ ସବୁ ତୋଳିକି ଠାକୁର ଲଗେଇଦବାକୁ ଇଚ୍ଛା ହୁଏ।
ଫୁଲ ଗଛରେ ରହିଲେ ସୁନ୍ଦର, ଫୁଲ ଠାକୁରଙ୍କ ମଥାରେ ଲାଗିଲେ ସୁନ୍ଦର।
ଗଛ ରହିଲେ ବି ସୁନ୍ଦର, ମଥାରେ ଲାଗିଲେ ବି ଠାକୁରଙ୍କର ଆହୁରି ସୁନ୍ଦର। ଫୁଲଟା ଆକ୍ଚୁଆଲି ଠାକୁରଙ୍କ ପାଇଁ ହିଁ ବନା ହେଇଛି ନା। ତ ଚାଲ।
ନେଚରର ବି ସାଉଣ୍ଡ ଟିକେ ଟିକେ ଆସୁଛି,
ହୁଁ।
ବାର୍ଡସ ର ସାଉଣ୍ଡ, ଏବେ କ୍ରୋର ସାଉଣ୍ଡ।
ବାବା ମିସ୍ କରିଦେଲେ ଆଜି।
ହଁ,
ବାବାଙ୍କୁ ନେଇକି ଆସିବା ଆଉ ଥରେ ବି।
ବାବାଙ୍କୁ ଆଉ ଟିକେ ପରେ ଭିଡିଓ କଲ୍ କରିକି ଦେଖେଇବା।
ହଁ।
ଇଏ ବି ଚିଲଡ୍ରେନ ପାର୍କ।
ହୁଁ।
ମୁଁ ଯେତେବେଳେ ଆସିଥିଲି ଚିଲଡ୍ରେନ୍ ପାର୍କଟା ଏତେ ଭଲ ନଥିଲା, ଏବେ କାମ ହେଇଯାଇଛି, ବଢ଼ିଆ ହେଇଯାଇଛି ଏବେ।
ତାପରେ ଏପଟେ
ମାନେ
ବୋଧେ ବୋଟିଂ ଏରିଆ, ବୋଟିଂ ହଉଛି ନା ନାହିଁ କେଜାଣି।
ଏଇ
ହଁ, ନେକ୍ସଟ ହେଲା ଆମର ହେଲା ହଉଛି ଅଂଶୁ
ଦେଖ, ଏବେ ହ୍ରଦଟା ଦେଖାଗଲାଣି।
ହ୍ରଦଟା ଏତେ, ଏଇଟା ହ୍ରଦ ନା?
ହଁ।
ଏଇଟେ।
କାଇଁ ବେଶୀ ପାଣି ନାହିଁ।
ପାଣି ବେଶୀ ନାହିଁ, ଏଇଟା ଗୋଟେ ପୋଖରୀ ଭଳିଆ ଗାଁ।
ନାଇଁ ନାଇଁ, ପାଣି ଅଛି, ତା ଉପରେ ସେ ଯୋଉ ପଦ୍ମର ଇଏ ଗୁଡା ଲଟି ଯାଇଛି।
ଓ ସବୁ ଭାସୁଛି।
ଅଂଶୁପା ଲେକ୍ଟା ମତେ କାହିଁ ଆମ ଗାଁ ପୋଖରୀ ଭଳିଆ ଲାଗୁଛି,
ହଁ ହଁ, ତମ ଗାଁ ପୋଖରୀ।
କିନ୍ତୁ ଏନଭାୟରମେଣ୍ଟ ବଢିଆ ଲାଗୁଛି।
ଏଇଟା ଓଉ ଗଛ।
ହଁ, ଏଇଟା ଓଉ ଗଛ।
ଏଇଟା ବି।
ହଁ, ଏଇଟା ବି।
ଏମିତି ପୁରା ଆହୁରି ବହୁତ ବାଟ ଲମ୍ବିଛି ଲାଗୁଛି।
ଏଇଠିକି ଆସ, ଭଲ ଲାଗିବ।
କୋଉଠି?
ସେପଟେ ବାଟ ଅଛି ଆଉ ଯେ, ଏଇଠିକି ଆସୁନା।
ଚାଲ, let's go. ଏଇଠିକି ବି କାର୍ ନେଇକି ଆସୁଛନ୍ତି ନା କଣ?
ଏଇଠି କିଏ ରହୁଥିବେ ଏଇଠି।
ଗେଷ୍ଟ ହାଉସ୍ ଭଳିଆ ହେଇଛି।
ଏଇଠି ରହୁଥିବେ।
ଅଫିସ କିଏ ରହୁଥିବେ।
ହଁ।
ଅଫିସିଆଲ ନା କଣ?
ଦେଖ।
ତ ଏଠି ପାଣିଟା ଯଦି କହିବା ଏତେ ପୋଖରୀ ଭଳିଆ ଲାଗୁଛି।
କେତେ ଲମ୍ବିଛି ଦେଖୁଛ ହ୍ରଦଟା। ଏଇଟା ତମେ କଣ ପାଇଁ କହିଲ, ସେଇ ଯୋଉ ଆଗକୁ ଗ୍ରୀନ ଗ୍ରୀନ ଯୋଉ ଇଏ ହେଇନି,
ଏଇଟା ଚାଷ ବାସ ହଉଛି ନା କଣ? ଏମିତି କଣ ଲାଗୁଛି ହ୍ରଦଟା? ଚିଲିକା ହ୍ରଦ ଦେଖ, ଅଂଶୁପା ହ୍ରଦ ଦେଖ। ବୋଟିଂ ଫୋଟିଂ ବୋଧେ ଆଉ ନାହିଁ କିଛି।
ଏଇଠି ସେଇପଟେ ହଉଥିଲା, ଏବେ ପାଣି କମ ଅଛି ବୋଲି ସେଇଥିପାଇଁ କି ସେ କହିଲେ ବା, ମୁଁ ପଚାରିଲି କି ହ୍ରଦଟା କଣ ପାଇଁ ଏଇଠି ପାଣି ଫୁଲ ଥାଏ, ହ୍ରଦରେ ପାଣି କମ ଅଛି ସେଇଥିପାଇଁ ଇଏ ହେଇଛି।
ଓହୋ।
ଏ ଦଳ ଗୁଡା ଅଛି।
ହୁଁ, ଦେଖିଲ, ଚାଲ ଯିବା ସାଡେ ଏବେ।
ହଁ, ଏ ସବୁ ରାସ୍ତା ଦେଖ, ରାସ୍ତା ଏଇଟା।
ହଁ, ସେଇଟା ବା ଯିବା, ସେଇଠି ଫଟୋ ଫଟୋ ଉଠେଇବାନି।
ସେଇପଟେ ତଳକୁ ଓହ୍ଲେଇ ପଡିଥିଲେ ବି ହେଇଥାନ୍ତା ନାଇଁ କି?
ହଁ,
ଗାଡି ରଖି
କୋଉଟା ରାସ୍ତା?
ସେଇଠି ରାସ୍ତାଟା ଲମ୍ବିଛି ନା, ଆମେ ଯୋଉ ରାସ୍ତାଟା ଦେଇକି ଆସିଲେନି କି, ଓହ୍ଲେଇଥାନ୍ତା ହେଇଥାନ୍ତା।
ଏଇ ରାସ୍ତା ଗାଡି ଯାଉଛି ଜଣା ପଡୁଛି ବା। ଯୋଉ ପଟେ ବି ତଳକୁ ଓହ୍ଲେଇଥାନ୍ତେ ହେଇଥାନ୍ତା, ଆସିଥାନ୍ତେ। ସେଇଠି ଗୋଟେ ଏଣ୍ଟ୍ରି କରିଛନ୍ତି ଆଉ ଟିକେଟ।
ଆଉ ଆର ଅପୋଜିଟ୍ ସାଇଡ୍ରେ ଆଉ ଗୋଟେ ପାର୍କ ବି ଅଛି, ଯୋଉଟା କି ଆମେ ଯିବା।
ହୁଁ, ସେପଟକୁ ବି ଯିବା।
ଆଉ ପିଜୁଳି ଗଛ ଅଛି, ଦେଖିଲ ପିଜୁଳି ହେଇଛି ନା, ଖାଇବା।
ହଁ।
ଖାଉନି।
ଏଇ ଝିଅ, ଏଇ ଫୁଲଟା ବଢିଆ।
ହଁ, ଆଉ ମାମାଙ୍କର ମୋର ଖାଲି ଫୁଲ କୋଉଠି କଣ ସେ ସବୁ ଦେଖିବାରେ ବ୍ୟସ୍ତ ଅଛୁ। ମୁଁ ପିଜୁଳିଟେ ଖାଆନ୍ତି ନା, ପିଜୁଳି କଷି ହେଇଛି, ଖାଇ ହବନି। ଏଇଠି ଫଟୋ ଉଠେଇବା।
ହଁ
ହଁ, ଚାଲ ଫଟୋ ଉଠେଇବା।
ଗାଇସ୍, ଏବେ ପୁଣି ପଳେଇ ଆସିଲେ ଆମେ ଏପଟ ଏରିଆକୁ, ଯୋଉଠି ଲେଖା ହେଇଛି ବୋଟିଂ ପ୍ଲେସ୍। ଏଇପଟେ ଆକ୍ଚୁଆଲି ବୋଟିଂ ପ୍ଲେସ୍। ଆସ ମା। ବୋଟିଂ ଏବେ ହେଉଛି କି ନାହିଁ, ପାଣି ଟିକେ କମ୍ ଅଛି ଅଂଶୁପା ଲେକ୍ରେ, ଆପଣ ଦେଖିପାରୁଥିବେ। କିନ୍ତୁ ନେଚର ବଢ଼ିଆ ଲାଗୁଛି। ଆପଣ ନିହାତି ଆଜି ଯେଉଁ ପାଗ ବି କରିଛି, ବଢ଼ିଆ ପାଗ କରିଛି। ବର୍ଷା ରେନି ସିଜନ୍ ଆପଣମାନେ ଜାଣିଛନ୍ତି, ବର୍ଷା ଋତୁ, କିନ୍ତୁ ବର୍ଷା ହେଉନି, କିନ୍ତୁ କ୍ଲାଉଡି, ପୁରା କ୍ଲାଉଡି କରିଛି, ବଢ଼ିଆ ଲାଗୁଛି। ଖରା ହେଲେ ତ ବୁଲିବାକୁ ଭଲ ଲାଗିବନି, କିନ୍ତୁ ବର୍ଷାରେ ନିହାତି ଆପଣମାନେ ଏନ୍ଜୟ କରିବେ ଅଂଶୁପା ହ୍ରଦ। ଆଉ ଟିକେ ବର୍ଷା ହେଲେ, ଆଉ ଟିକେ ପାଣି ଯେତେବେଳେ ବହୁତ ଆସିବ, ସୋ ନିଶ୍ଚୟ ବଢ଼ିଆ ଲାଗିବ। ଦେଖିପାରୁଥିବେ କୋଉ ଭଳିଆ ନେଚର, ନଡ଼ିଆ ଗଛ ବଢ଼ିଆ ଲାଗୁଛି।
ଏଇଠି ମୁଁ ବୋଟିଂ କରିଥିଲି।
ବୋଟିଂ କରିଥିଲ? କେବେ କରିଥିଲ?
ହେଇଗଲାଣି କେତେ ଦିନ, ମୁଁ ପୁରା ଝଡ଼ି।
ସେ ଜମାନା ପଳେଇଲାଣି ହେଲା,
ଏଇ ଦେଖ, ନାଇଁ ଏବେ ପାଣି କମ ଅଛି ନା, ସେଇଥିପାଇଁ ବୋଟିଂ କମ।
ସେଇ ଜିନିଷ ଜମାନା ପଳେଇଲାଣି, ଆଉ ନାହିଁ।
ଜମାନା କାହିଁ ପଳେଇଲାଣି, ଆମେ ସାଡେ ସାଡେ ଯିବା।
ଦେଖନ୍ତୁ ଗାଇଜ୍, ଆଉ ବୋଟିଂ ହେଇପାରୁନି। ନହେଲେ ଏଇଠି ଆପଣଙ୍କୁ ବୋଟିଂ ହେଉଥିଲା, ଟିକେଟ୍ ଘର ବି ଏଇଠି ଥିଲା, ଟିକେଟ୍ କାଉଣ୍ଟର, ଏଇଠି ବୋଟିଂ କରୁଥିଲେ, କିନ୍ତୁ ଏବେ ସେଦିନ ଆଉ ନାହିଁ। ମାମା ପଛରେ ରହିଗଲେ। ତାପରେ ଆଗକୁ ଯିବା ଏବେ।
ସବୁ
ହୁଁ, କଣ କହୁଛୁ, ଭଲ ଲାଗୁଛି?
ଭଲ ଲାଗିଲା। ମୁଁ ତ ଆସିଥିଲି, ତମେ ଆସିଥିଲ ନା?
ହୁଁ, ମୁଁ ଆସିନି, ଆଜି ପ୍ରଥମ ଥର ପାଇଁ ଆସୁଛି। ବହୁତ ସାରା ବୋଟ୍ ବି ଏଇଠି ଥୁଆ ହେଇଛି, Not working କଣ୍ଡିସନରେ।
ମୁଁ ଦି ତିନି ଥର। ଦେଖ,
ହଁ।
ଏଇଗୁଡା ସବୁ ଯେ ମାନେ ପୁରା ପରିବେଶଟା ଏତେ ସୁନ୍ଦର ଲାଗୁଛି ଯେ ରହିବ ପୁରା ଏଇ ପାଖାପାଖି ସବୁଦିନ ଆସିବ।
ହଁ, ସବୁଦିନ ଆସିବ, ଏଠି ବସିବ ନା କ'ଣ?
ଆସିବ, ବଢିଆ ଲାଗିବ, ପୁରା ଶାନ୍ତି ଲାଗିବ।
20 ଟଙ୍କା ଟିକେଟ୍ କରିକି ଆମେ ତାହେଲେ ଏଇଠି ବସିବା, ସେମାନେ ଯେମିତି ବସିଛନ୍ତି।
ହଁ, ସେଇ ପାହାଚ ଫାହାଚରେ ଏମିତି ଯିବା, ସେଇଟା ନା ସେଇଠି ଯାଇକି ଆସିବା।
ଯିବା।
ହଁ ହଁ, ମାମା ଆସିବେ ଧୀରେ ଧୀରେ।
ମାମା ଆସିପାରୁନାହାନ୍ତି, ମାମାଙ୍କର ଆଜି ୱାକିଂ ହେଇଯିବ, ଯାହା ଖାଇଛ ଆଜି ଝଡ଼ିଯିବ।
ମାମାଙ୍କର ବି ୱାକିଂ ହେଇଯିବ, ଝଡ଼ିଯିବ। ପାର୍କଟା କିନ୍ତୁ ସୁନ୍ଦର ଅଛି।
ଆମର ଏଇ ମାମାଙ୍କୁ ଦେଖନ୍ତୁ ଆପଣମାନେ, ୱାକିଂ କରି କରି ଆସୁଛନ୍ତି।
ମାମା ୱାକିଂ କରି କରି ଆସୁଛନ୍ତି।
ଆଉ ଡେଲି ସେ 4ଟାରୁ 6ଟା, ତାଙ୍କର 4ଟାରୁ 6ଟା 7ଟା ଯାଏଁ ତାଙ୍କର ଯୋଗ ଆଗେ,
ମାମା କହୁଛି ମାମା ତାପରେ ୱାକିଂ।
ତାପରେ ପୁଣି ସନ୍ଧ୍ୟାବେଳେ ୱାକିଂ।
ହେଲା।
ଏଇଠି ଗୋଟେ ପୋଲଟା ଥିଲା, କାଇଁ ନାହିଁ?
ଏଠି ଗାଇସ୍ ଦେଖିପାରୁଥିବା ବୋଟିଂ ଏରିଆ, କିନ୍ତୁ ବୋଟିଂ ଏଠି ହେଇପାରୁନି ଯେହେତୁ କ'ଣ ହେଇଛି, ପାଣି ସେତିକି ନାହିଁ।
ଏଇଟା ଓଉ ଗଛ।
ଓଉ ଗଛ।
ବାଗେଇକି।
ଏଠି ଗାଇସ୍ ଦେଖୁଥିବେ, ପାଣି ନାହିଁ ବୋଲି ବୋଟିଂ ହେଇପାରୁନି।
ଏଇଠି ବୋଟିଂ।
ସେଠି ସବୁ ବୋଟ୍ ଥୁଆ ହେଇଛି, ବହୁତ ସାରା ବୋଟ୍ ବି ସେପଟେ ଆପଣ ଦେଖିପାରୁଥିବେ। ବୋଟ୍ ଥୁଆ ହେଇଛି କିନ୍ତୁ ବୋଟିଂର ସୁବିଧା ନାହିଁ, କାରଣ ପାଣି ତ ନାହିଁ ଏଠି, ଘାସ ଫାସ ଉଠିଗଲାଣି। କିନ୍ତୁ ନେଚର ବଢ଼ିଆ ଅଛି।
ସିଆଡ଼େ ଚାଲ ଯିବା, ସେପଟେ ରାସ୍ତା, ଏପଟେ ନାହିଁ। ହଁ, ଦେଖୁଛ କେଡ ବଡ ଜାଗାଟା ସରୁନି।
ଚାଲ।
ଅଂଶୁପା ଆମ ଜୀବନ ଧନ ଯୋଗାଏ ସେ ପାଣି ପବନ ନା କଣ ଯୋଗାଏ ମାଛ।
ପାଣି ପବନ। ହଁ।
ଏଇଠି ଲେଖା ହେଇଛି।
ଏଇ ଓଉ ହେଇଛି, ଦେଖ ଦେଖ।
ଅଂଶୁପା ଆମ ଜୀବନ ଯୋଗାଏ ମାଛ ପାଣି ପବନ।
ଆମ ଜୀବନ ଧନ ଯୋଗାଏ ମାଛ ପାଣି ପବନ, ଦେଖ ଓଉ ହେଇଛି।
ୱାଓ।
ହୁଁ।
ଏଇଟା ଗାଇସ୍ ଦେଖନ୍ତୁ, ଓଉ ଦେଖିପାରୁଥିବେ।
ଛୋଟ ଛୋଟ ହେଇଛି।
ଆମେ ଚାଲ ସେଇ ଯୋଉ ଏମିତି ପୁରା ଗଛ ଗଛ ହେଇକି ପାହାଚ ହେଇନି, ସେଇଠି ବସିକି ଫଟୋ ଉଠେଇବା।
ଚାଲ।
ତମେ ତ ଏଇଠି ସମୟଟା ବିତେଇ ଦେବ ଜଣା ପଡୁଛି।
ହଁ।
ହଁ, ତାପରେ ଏଇଠୁ ଯିବା ଆଉ ଗୋଟେ କୋଉଠିକି ପୁଣି ଚର୍ଚ୍ଚିକା ଯିବା।
ତମର ମା ଆଜି ୱାକିଂ ହେଇଗଲା ନାଇଁ କି?
ମାମା ଆଜି 8 କିଲୋମିଟର।
ଏପଟେ ଆଉ ଅଛି କି?
ହଁ ବା, ସେଇଗୁଡା ସବୁ ଅଛି ସେଠି। ଏଇଠି ପାଣି ଥାଏ, ପାଣି ନାହିଁ ନା।
ଏପଟେ ଯିବା। ଏଠି ପାଣି ଥିଲେ ଟିକେ ଭଲ ଲାଗିଥାନ୍ତା ଆଉ ଯେହେତୁ ବର୍ଷା ସିଜିନ୍, ଆଉ ଟିକେ ବର୍ଷା ହେଲେ ଭଲ ପାଣି ଆସିବ।
ସେଇଠି ଗୋଟେ ପୋଲଟା
ଆଉ ପାଣି ଆସିଲା ପରେ ଆହୁରି ଭଲ ଲାଗିବ ଜାଗାଟା।
କଣ ଅଛି ସବୁ।
ଏପଟେ ବି କ'ଣ ଅଛି, ଟିକେ ଏକ୍ସପ୍ଲୋର କରିଦେବା।
ଏଇ ଜାମୁନ ଗଛ, ଜାମୁନ ପଡିଛି।
ଏଠି ଜାମୁନ ଗଛ, ଆମେ ଯୋଉଟାକି ଭୁବନେଶ୍ୱରରେ କିଣିକି ଖାଉଛୁ ଜାମୁନ, କିନ୍ତୁ ଏଠି ବାଟରେ ପଡ଼ି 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 ନଷ୍ଟ ହେଉଛି।
କିନ୍ତୁ ଗୋଟେ ହଁ ବା, ମାମା ଦେଖ, ଜାମୁକୋଳି ପଡିକି ନଷ୍ଟ ହେଇଯିବ ସବୁ।
ଦୁଃଖ ଲାଗୁଛି ନା? ଆମ ଜାମୁକୋଳି ନିହାତି ଦେହ ପାଇଁ ବହୁତ ବଢ଼ିଆ, ଆମେ ବି ଖାଇବାକୁ ପ୍ରିଫର କରୁ, କିନ୍ତୁ ଭୁବନେଶ୍ୱରରେ ଆମକୁ କିଣିବାକୁ ପଡ଼େ।
ଏଇଠି ଗୋଟେ ଫଟୋ ଉଠେଇଲ।
ଫଟୋ ଉଠେଇବି।
ଅସନା ହେଇଛି।
ଏଇଠି ଗୋଟେ ଘର ଦେଖିପାରୁଥିବେ, ଏଇଠି ବସିପାରିବେ।
ଖାଇଲେ
ବର୍ଷା ହେଲେ ଏଇଠି ଛିଡ଼ା ହେବେ। କ୍ୟାଫେଟେରିଆ କାଇଁ?
ଆଗରେ ହଁ, ଭଲ ନଥିଲା। ଆମେ ଯେତେବେଳେ ଆସିଲୁ ସେଇଠି କିଛି ମାନେ ଫ୍ରେଶ ନଥିଲା। ଏବେ କଣ ସବୁ
ଏପଟେ ଗାଈ ଦେଖିପାରୁଥିବେ କଳା ସିନେରୀ ବହୁତ ସୁନ୍ଦର ଅଛି,
ପାଣିଟା ଯୋଉ ଟାଇମରେ ହଁ, ପାଣିଟା ଯୋଉ ଟାଇମରେ ଥିବ।
ଖାଲି ପାଣି ନାହିଁ। ଆଉ
ସେ କହିଲା ବା, ସେ ଅଙ୍କଲକୁ ପଚାରିଲି କି ଯେ କଣ ପାଇଁ ଏଠି ବୋଟ୍ ଚାଲୁଛି ଏବେ ନା ନାଇଁ, ଆମେ ବୋଟିଂ କରିବୁ ବୋଲି। ସେ କହିଲେ ଆର୍ଦ୍ରଭୂମି ପୃଥିବୀକୁ ସୁସ୍ଥ ଓ ଜୀବିତ ରଖିଅଛି।
ଏଠି ଦେଖିପାରୁଥିବେ ଆର୍ଦ୍ରଭୂମି ଗୁଡ଼ିକ ପୃଥିବୀର।
ଆର୍ଦ୍ରଭୂମି ଗୁଡ଼ିକରେ ପୃଥିବୀର ଅତ୍ୟଧିକ ଉତ୍ପାଦନକ୍ଷମ ଓ ଜୈବ ବିବିଧତାର ଉତ୍ପତ୍ତି ସ୍ଥଳୀ ହେଉଛି ଏଇଟା ଅଂଶୁପା।
ହେଇ
ଚଲୋ।
ଇଏ ଗୋଟେ ପ୍ରକାର ଟନଲ ନା କଣ?
ଏଇଟା ଗୋଟେ କି ଫୁଲଟା? ଆମମାନେ ସବୁ ଫୁଲ
ମାନେ ଖାଲି ଆସୁଛ ସବୁ ଫୁଲକୁ ଦେଖୁଛ, ଆଉ କୋଉଠି ତମ ନଜର ନାହିଁ। କୋଉ ପ୍ରକାର ଫୁଲ ଫୁଟିଛି, କେମିତି ଫୁଲକୁ ନେଇକି ଠାକୁରଙ୍କୁ ଲଗେଇବ।
କୋଉ ପ୍ରକାରର ଭଲ ହେଇଛି।
ଏଇଟା ଗୋଟେ ଦେଖ ଗାଈ, ଦେଖିପାରୁଥିବେ ଆମେ କୋଉ ନଦୀ କୋଉ କୂଳରେ ବସିଛୁ ନା ଆମେ ଅଂଶୁପା ହ୍ରଦ କୂଳରେ ବସିଛୁ।
ଅଂଶୁପା ହ୍ରଦ କୂଳରେ।
ବଢ଼ିଆ ସୁଲସୁଲିଆ ପବନ ଦଉଛି, ତା ସହିତ ମେଘୁଆ ପାଗ କରିଛି।
ଏଇ ଜାଗାରେ ହିଁ ପବନଟା ଦଉଛି।
ମେଘ ହଉନି କିନ୍ତୁ ମେଘୁଆ ପାଗ କରିଛି, ପୁରା ରଜ ପାଗ ଟାଇପ୍ର, ତ ମସ୍ତ ଲାଗୁଛି।
ପାହାଡ଼।
ଏଇଟା children park area. Children park area ଭିତରେ ଇଏ ବୁଲୁଛି ଦେଖନ୍ତୁ। ଭଲ ହେଇଛି, ଶାନ୍ତି ପରିବେଶ। ନିହାତି ଯେଉଁମାନଙ୍କୁ ଶାନ୍ତି ପସନ୍ଦ ନିହାତି ଭଲ ଲାଗିବ। ଏତେ କ୍ରାଉଡେଡ଼ ନାହିଁ, କିଛି ନାହିଁ, ସୋ ବଢ଼ିଆ ଲାଗିବ। ଶାଶୁ ବୋହୂ ଗଲେ ଦୋଳି ଖେଳିବାକୁ, ଦି ଜଣ ଦୋଳି ଖେଳିବେ। ଦୋଳି, ରଜ ଦୋଳି କଟମଟ। ଟିକେଟ୍ କାଟି ସାରିଲା ପରେ ଆମେ ଏବେ ଏଣ୍ଟ୍ରି କରିବା ଭିତରକୁ।
ଆଚ୍ଛା, ଏଇଟା ବାହାରକୁ ନା?
ସେପଟଟା ଗୋଟେ ଅଲଗା ଥିଲା, ଏପଟଟା ଗୋଟେ ଅଲଗା। ସମସ୍ତେ କନଫ୍ୟୁଜ୍ ହୁଅନ୍ତୁନି, ଏପଟଟା ଗୋଟେ ଅଲଗା।
ଓହୋ।
I love Anshupa.
ଏଠି ବି ଅଛି I love Anshupa. ଭିତରକୁ ପଶିବା। Cottage, bamboo cottage. କୋଉ ପଟେ ଯିବା?
କୁଆଡ଼େ
ଏପଟେ ବାମ୍ବୁ କଟେଜ ନା କ'ଣ ଭିତରୁ ଏପଟଟା? ଓ କଟେଜ। ଏ କଟେଜ କ'ଣ ଷ୍ଟେ ହେଉଛି, ରହୁଛନ୍ତି ଲୋକ ଆସିକି? ତାର କେମିତି କ'ଣ ବୁକିଂ?
ଅନଲାଇନ୍ ବୁକିଂ, ଆଚ୍ଛା।
ଓହୋ।
ଆରେ, ଏଇଠି କଟେଜ ଆସି ରହିଲେ ବି ଭଲ ହବ ନାଇଁ?
ହଁ, ଏଇଠି ତ ସବୁ ପ୍ରକାର ଏଠି ବଢିଆ କଟେଜ ହେଇଛି ନା?
ହୁଁ, ଆମେ ଏଇଭଳିଆ କଟେଜ ରହୁଥିଲୁ।
ଏଇ ଦେଖରେ, ବଢିଆ ମୂର୍ତ୍ତି।
ମୂର୍ତ୍ତି ଘାସରେ ବୋଧେ, ହଁ, ଘାସରେ କରିଛନ୍ତି।
ଆଁ, ଘାସରେ ନା, ବଢିଆ ହେଇଛି।
ମାମାଙ୍କୁ ପସନ୍ଦ ଆସିଯାଇଛି।
ହୁଁ।
ଏ ବାଘଟେ ବସିଛି ଉପରେ।
ହେ।
ଦେଖ।
କୋଉଠି?
ମାମା ଡରିଗଲେ, କିନ୍ତୁ ଏଇଠି ବାଘଟା ବସିଛି।
ଏଇଠି। ଓହୋ।
ଦେଖିଲା ବାଘକୁ ଏଇ ଉପରେ?
ସାପ ଦେଖୁନୁ କେତେ ସାପ।
ଏଇଠି ସାପଟେ।
ଦିପଟେ ଦିଟା ସାପ।
ପଳିବ। ଏଇଠି ବୁଦ୍ଧ ମୂର୍ତ୍ତି ପାଖେ ଚାଲ।
ଏଇଠି ବୁଦ୍ଧ ମୂର୍ତ୍ତି କହୁଥିଲା। ଏଇଠି ଦେଖନ୍ତୁ, ଜଙ୍ଗଲରେ ଆପଣ ସବୁ ପଶୁପକ୍ଷୀ ପାଇବେ, କିନ୍ତୁ ନିର୍ଜୀବନ ମାନେ ତାର ମୂର୍ତ୍ତି ପାଇବେ।
କଣ?
ମାଉସୀ, ଟିକେଟ ଦେଖେଇ ଦିଅ। ଆଉ ଏଇଠି କ'ଣ ଖାଇବା ପିଇବା ରୋଷେଇ ହଉଛି ନା କ'ଣ?
ଏଇ ଟିକେଟ ବି ରଖିଥା ପୁରେଇକି।
ଖାଇବା ପିଇବା ବ୍ୟବସ୍ଥା ରହୁଛି?
ଆଉ
ଖାଲି ଯୋଉମାନେ ରହୁଛନ୍ତି ଖାଉଛନ୍ତି। ହଁ, ଏଇଠି ଭଗବାନ ବୁଦ୍ଧ ଅଛନ୍ତି। ଏପଟେ ଜେବ୍ରା ଗୋଟେ ଅଛି। ଏ ସବୁ ପଶୁପକ୍ଷୀ ତ ଏଇଠି ଅଛନ୍ତି।
ହଁ।
ଆଁ, ତ ନନ୍ଦନକାନନ କାହିଁ ଯାଉଛ ତାହେଲେ?
ହଁ। ହରିଣ।
ଏମାନେ ନିର୍ଜୀବ।
ନିର୍ଜୀବ। ଏଇ ଦେଖ, ହରିଣ ଗୁଡ଼ା ଦେଖ, ଖେଳୁଛନ୍ତି, ଘାସ ଖାଉଛନ୍ତି।
ଏଠି ବି ଦୋଳି। ଏଇ ତ ଦୋଳି।
ଏଠି କୁମ୍ଭୀର ମାମା, କୁମ୍ଭୀର ଅଛନ୍ତି ଏଇଠି। ଆଉ ସେଇଟା ଗୋଟେ ଘରଟେ କ'ଣ? ଏଇଟା ଗୋଟେ ଘରଟେ ଏମିତି। ସେ ଘରଟା, ଏଇ ଘରଟା।
କୋଉ ଘରଟା?
ଏପଟେ ଦେଖିପାରୁଥିବେ ଜେବ୍ରା, ଏ ସବୁ ପ୍ରକାର ଆନିମଲ ଅଛନ୍ତି।
ସେଇଠି ଗୋଟେ ବୁଢୀ
ଆଉ ଏଠି ଆମର ବୁଢୀ ମାଉସୀ ଏଠି ପାଣି ଢାଳୁଛନ୍ତି।
ପଇସା ଦେଇ ରଖୁଛନ୍ତି ନା, ନହେଲେ କଟା କଟି କରିଥାନ୍ତା କିଏ।
ଓହୋ। ହଁ।
ଏଇଟା ଗୋଟେ କ'ଣ ମୁଁ ଦେଖିବାକୁ ଚାହୁଁଛି ଏଇ ଘରଟା। ଏଇଟା ସାଙ୍ଗମାନେ କ'ଣ ଗୋଟେ ଘରଟେ ଅଛି। ଘର ଭିତରେ କ'ଣ ଅଛି? ହଁ, କିଛି ନାହିଁ ଘର ଭିତରେ।
ଏ ପାହାଡ ଉପରେ କେତେ ଗଛ।
ଏଇଟା ସିମେଣ୍ଟରେ ହେଇଛି।
ନା।
ସିମେଣ୍ଟରେ। ଏଇପଟେ ଦେଖିଦେବା କଟେଜ। ଏଇଠି ଚାହିଁଲେ ବି ଆସିକି ଆପଣମାନେ ରହିପାରିବେ ଅଂଶୁପାରେ। ଆଉ ଏଇଠି ବହୁତ ସାରା ସୋଲାର ପ୍ଲେଟ୍ ବି ଲାଗିଛି ଦେଖନ୍ତୁ। ବର୍ତ୍ତମାନ ଆମେ ବାଙ୍କିରେ ପହଞ୍ଚି ଯାଇଛୁ। ବାଙ୍କିରେ ଆପଣମାନେ ଜାଣିଛନ୍ତି, ମା ଚର୍ଚ୍ଚିକାଙ୍କ ପୀଠକୁ ଦର୍ଶନ କରିବା ପାଇଁ ଆମେ ଆସିଛୁ।
ଏବେ ପହଡ଼ ପଡ଼ିଛି, ଆମେ ଟିକେ ଅପେକ୍ଷା କରିବା।
ଅଂଶୁପା ବୁଲିଲା ପରେ ଆମେ ଏବେ ମାଙ୍କ ଦର୍ଶନ କରିବାକୁ ଆସିଛୁ। ଏବେ ଦେଖିଦେବା ପହଡ଼ ପଡ଼ିଛି କି ନାହିଁ ଆମେ ଜାଣିନୁ। ଟାଇମ୍ ହେଇଗଲାଣି ତଥାପି 3ଟା, 3:30। ବର୍ତ୍ତମାନ ଆମେ ପହଞ୍ଚି ଯାଇଛନ୍ତି ମା ଚର୍ଚ୍ଚିକା ପୀଠ।
ଏଇଠି ଦେଖ ମା ଚର୍ଚ୍ଚିକା
ପ୍ରଭୁ, ଗୋଟେ ଗେଟ୍ ପରେ ପୁଣି ଆଉ ଗୋଟେ ଗେଟ୍ ଯିବାକୁ ପଡ଼ିବ। ଏଇଠି ପ୍ରଥମେ ଆମେ ଏଇଠୁ ପାଣି ନେଇଯିବ ଅଛି। ଏଇ ଜୋତା ରଖିବା।
ଆମମାନେ ଆସି ପହଞ୍ଚି ଯାଇଛୁ ମା ଚର୍ଚ୍ଚିକାଙ୍କ ମନ୍ଦିରରେ। ତ ଯେହେତୁ ପହଡ଼ ପଡ଼ିଛି, ତ ସେଇଥିପାଇଁ
ପହଡ଼ ପଡ଼ିଛି, 5ଟାରେ ଖୋଲିବ, ଆମେ 4ଟାରେ ପହଞ୍ଚି ଯାଇଛୁ। ତ ଆମକୁ ଘଣ୍ଟେ ଆମେ ଉପରେ ୱେଟ୍ କରିବା। ଆସନ୍ତୁ।
କାଉଣ୍ଟଡାଉନ ଗଲାଣି 15 ମିନିଟ୍।
ଆମେ ଗଲାଣି।
ପ୍ରଥମେ ଏଇଭଳିଆ ପାହାଚ ଆପଣ ଦେଖିବାକୁ ପାଇବେ।
ଚାଲନ୍ତୁ।
ମା ତୁଳସୀ,
ମା ବୃନ୍ଦାବତୀଙ୍କର ଅଛନ୍ତି।
ମା ବୃନ୍ଦାବତୀ।
ଏଠି କିଏ
ମୋ ନନା, ପହଡ଼ ପଡ଼ିଛି ନା? କେତେବେଳେ ଖୋଲିବ? 5ଟା, ଅଧଘଣ୍ଟେ।
ହଁ,
ହଁ,
ଏ କଣ ଚିତ୍ର କରୁଛନ୍ତି?
ନନା ବସିକି ସେଠି କଲର୍ ଦଉଛନ୍ତି। ଏଗୁଡ଼ା କ'ଣ ନନା? ଜଗନ୍ନାଥଙ୍କର ଯୋଉ ଇଏ ରଥର, ସେ ସେଇଠି ଜଗା ମୂର୍ତ୍ତିକୁ ବି କଲର୍ ଦଉଛି। ତାପରେ ଏବେ ଧୀରେ ଧୀରେ ଯିବେ।
ଆପଣ ଦେଖିପାରୁଥିବେ।
ହଁ, ପୁରା ସାଇଡରେ ଘର ସାହି ନା, ଏମାନେ ପୁରା ଠାକୁରଙ୍କର।
ଯେମିତି ଗୋଟେ ପରିକ୍ରମା ପ୍ରକଳ୍ପ ହେଇନି ବୋଧେ?
ନା।
ବାଙ୍କିରେ ନା ଏମିତି ସବୁଆଡ଼େ ପରିକ୍ରମା ପ୍ରକଳ୍ପ ହେଲା, ଏଇଠି ଦେଖିବେ ତ ଅଳିଆ ଫଳିଆ ଟିକେ ପରିଷ୍କାର ପରିଚ୍ଛନ୍ନ ରଖିଲେ ଆହୁରି ଭଲ ହବ।
ଆଉ ଟିକେ ଯେଉଁମାନେ ଆସୁଛନ୍ତି ସେମାନେ ଆକ୍ଚୁଆଲି ରଖିବା କଥା। ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଆମେ କହୁଛୁ, ଯେଉଁମାନେ ବି ମନ୍ଦିର ଆସୁଛନ୍ତି,
ମନ୍ଦିର ହଉ, ଯେକୌଣସି ଟୁରିଷ୍ଟ ପ୍ଲେସ୍ ଯାଉଛନ୍ତି,
ଟୁରିଷ୍ଟ ପ୍ଲେସ୍ ଯାଉଛନ୍ତି, ସେମାନେ ପରିଷ୍କାର ରଖନ୍ତୁ। କିଛି ଅଳିଆ ଆବର୍ଜନା ଆଡ଼େ ସାଡ଼େ ପକାନ୍ତୁ।
ଏପଟେ ବି କ'ଣ ସିଡ଼ି ଅଛି।
ଭଲ ଜାଗାଟା।
ଯେହେତୁ ପହଡ଼ ପଡ଼ୁଛି, ଆମେ ଟିକେ ବସିବା ଏଇଠି। ଆଁ? କଣ କହୁଛ? ବସିବା ନା ଉପରେ ବସିବା?
ଉପରେ ବସିବା।
ବଢ଼ିଆ ପବନ ଦଉଛି।
ବଢ଼ିଆ ପବନ।
ସେଇଟା।
ସେଇଟା ତ ଉପରେ ହଉଛି ମା ଚର୍ଚ୍ଚିକାଙ୍କ ମନ୍ଦିର।
ପାହାଚ ଚଢ଼ିକି ଯିବା।
ୱାଓ, ମସ୍ତ ମାଲୋ। ଏବେ ପହଡ଼ ପଡ଼ୁଛି ତ ଦେଖିପାରୁଥିବେ।
କଣ କଣ ନେଲ? ହୁଁ।
ଏଇ ଦିଟା।
ସେଇଟା ନା?
ଆରେ, ତୋ ମୋବାଇଲ ମୋର।
ହଁ। କଣ କଣ ନେଲ?
ଏଇ ନଡ଼ିଆ କଦଳୀ ପୂଜା କରିବୁ।
ଆଉ?
ଆଉ ଶଙ୍ଖା ନେଲୁ, ଟିକେ ଫୁଲ ନେବା।
ହୁଁ। ସୋ ମାଙ୍କ ଦର୍ଶନ କଲା ପରେ ଆମେ ଟିକେ ଏଇଠି ବସି ଯାଇଥିଲୁ। ବହୁତ ସୁନ୍ଦର ପବନ ଦଉଛି। କେମିତି ଲାଗୁଛି?
କାହିଁକିନା ପାଣି ନଈ।
ଆଉ ଏପଟେ ବି ଦେଖନ୍ତୁ, ଗୋଟେ ପୋଖରୀଟା ଅଛି। ପୋଖରୀଟା ଅଛି, ଗାଁର ନଈ। ବହୁତ ବଢିଆ ଜାଗା ବାଙ୍କି ଚର୍ଚ୍ଚିକା। କେମିତି ଲାଗୁଛି?
ବଢ଼ିଆ ଲାଗିଲା ମତେ।
ତମକୁ?
ବହୁତ ବଢିଆ।
ଟାଟା। ଖୁସି, ପୁଣି ଆସିଲେ ଦେଖା ହବ। ହେଲା?
ହଉ ଯା।
ହଁ।
କି ଖୁସି ପିଲାଟା।
ହୁଁ, ଡଲାଟା ଦେଇଦିଅ। ଡଲାଟା ଫେରେଇଦବା, ଯିବା।
ଜରି ଦେବେ।
ଯୋଗ ବଢିଆ, କେତେ ଜୋରେ ଭୁବନେଶ୍ୱର ବର୍ଷା ଉଠେଇଥିଲା, ହଉଛି ବି। ମୋବାଇଲ ବର୍ଷା ହବ।
ଚା ଟିକେ ଖାଇବାକୁ ବାପା ମଙ୍ଗଳ।
ଦିଅଣୁ ଦେଇଦେ, ଖାଲି ଦିଅଣୁ। କୋଉଠି ମାଉସୀ ଘର? ଏଇଠି ଘର? ଘର କୋଉଠି? ଏଇଠି।
ହଁ, ସେଇ ଆଶୀର୍ବାଦ କର ଆର ବର୍ଷକୁ।
ଆଉ ନାହିଁ।
ଆର ବର୍ଷକୁ।
ମାଉସୀଙ୍କୁ 10 ଟଙ୍କା ଦେଇଦେବେ।
ଚେଞ୍ଜ ଏମିତି।
ମଙ୍ଗଳ କରୁ, ଗୋଟେ ପୁଅ ଦଉ।
ହଁ।
ନା ନା, ମରିବା କାହିଁ 100।
ନାଇଁ ନାଇଁ, ଆର ବର୍ଷକୁ
ଆସିବ ପୁଣି।
ଏଇ 4 ମାସରେ କେନ୍ତେ ପୁଅ ନ ହବ ଆମକୁ କହିବ।
ନାଇଁ, 4 ମାସ।
ଏଇ ପାହାଚରେ ଏଇଟା ଗଡେଇ ଦବ, ମନ ରଖିଥା।
ହଁ।
ମନ ରଖିଥା ମା, ଗଡେଇ ଦବ।
କହିଲେ ପେଟ ପୁରିବ। ମୁହଁ କରିବୁ, ତମେ ହଜାରେ ଧନ ଦେଲେ ଆମର କିଛି ଲୋଡ଼ା।
ଠିକ ଠିକ।
ସେ ଲକ୍ଷ୍ମୀମତୀ ଆଣି।
ମା ଚର୍ଚ୍ଚିକା କେମିତି କଣ୍ଠରେ ସନ୍ତୋଷୀ ମା କେମିତି ଆସୁ ମୋର।
ହୁଁ।
ତ ବୁଲାବୁଲି ସାରିକି ଆମେ ଏବେ ଯାଉଛୁ। ମୋ ସାଙ୍ଗର ଆଜି ରିସେପସନ୍ ଅଛି, ତ ତା ରିସେପସନ୍ ଆଟେଣ୍ଡ କରିବୁ, ତାପରେ ଘରକୁ ଫେରିବୁ।
ହଁ, ତୁ ସାନମାନଙ୍କୁ ନେଇକି ଆସ।
ଦେଖ, ଇଆଡ଼େ ସବୁ ଏମିତି ଲାଇଟ୍, ଯୋଉଟାକି ଭୁବନେଶ୍ୱର
ହଁ।
ସବୁ ଏମିତି ଲାଇଟ୍ ଯୋଉଟାକି ଭୁବନେଶ୍ୱର।
ହୁଁ, କିଏ ତ ରେଡି ହେଇନି। ମୁଁ ଲକ୍ ପକେଇଛି ନା ନାଇଁ ଦେଖିଦିଏ।
ହଁ ପ୍ରଦୀପ, ହଁ, ଆଜି ରାତିରେ ରହିବେ? ଆଚ୍ଛା, ବ୍ୟାଗ୍ ଧରିକି ଆଇଲେଣି ଯଦି ଏଠି ଟିକେ ଫ୍ରେଶ୍ ହେଇଯାଆନ୍ତୁ, ତାପରେ ସେଠିକି ଯିବେ ଆଉ ଯୋଉଠି ରହିବେ।
ଆସିକି ତାଙ୍କ ଘରେ ପହଞ୍ଚି ଯାଇଥିଲୁ। ପହଞ୍ଚି ସାରିକି ଇଏ ହେଉଛନ୍ତି ଆମର ନୂଆ ଭାଉଜ, ଯାହାଙ୍କ ସହିତ ଦେଖା କରିବା ପାଇଁ ଆମେ ଏତେ ବାଟରୁ ଆସିଛୁ।
ଆପଣ ଟିକେ ଅଧିକ ୱେଟ୍ କଲେ ସେଥିପାଇଁ।
ଯାଅ ଯାଅ ଯାଅ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ମୋ ସାଙ୍ଗର ବା ଘରରେ।
ପହଞ୍ଚିଲାଣି।
ସେ ଆଜି ବି ଟିକେ ପାଉଡର ମାରିଦେଇଛି।